ସାରା ଦେଶରେ ଏବେ ଲକଡାଉନ ଜାରି ରହିଥିବା ବେଳେ କିଛି ସ୍ଥାନରେ ଲୋକେ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଓଳାଭର ପରିବା ମାର୍କେଟରେ ଲୋକେ ମୁହଁକୁ ମୁହଁ ଯୋଡ଼ି ପରିବା କିଣୁଥିବା ଦେଖିବାକୁ ମିଳିଛି। ଏନେଇ ରାଜକନିକାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ।
ତ ଆମେ ଅଛୁ ରାଜକନିକା ବ୍ଲକ ଓଳାଭର ମାର୍କେଟରେ ଅଛୁ। ତ ଆପଣମାନେ ସିଧାସଳଖ ଏଠାକାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ପ୍ରବଳ ଭିଡ଼ ଲାଗିଛି। ନା ରହିଛି ଏଠି କୌଣସି ସୋସିଆଲ ଡିଷ୍ଟାନ୍ସିଂ ରହିଛି ବା ସାମାଜିକ ଦୂରତ୍ୱ ଏଠି ମଧ୍ୟ କୌଣସି ପ୍ରକାର ବଜାୟ ରଖିଥିବାର ଦେଖିବାକୁ ମିଳୁନାହିଁ।
ଯାହା ପ୍ରଶାସନ ଆମ ପାଇଁ କରୁଛି, ବହୁତ କିଛି ସଚେତନ ଅଛି, କିନ୍ତୁ ଆମେ ଯେତିକି ରେଷ୍ଟ୍ରିକ୍ସନରେ ରହିବା ଦରକାର, ଯେତିକି ମେଣ୍ଟେନ୍ କରିବା କଥା, ସେଇ ଜିନିଷ ଟିକେ ଏଠି କମ୍ ଦେଖାଯାଉଛି। ଆମେ ଗୋଟିଏ ଦିନ ପାଇଁ ନେଇଗଲେ ଆମର 3 ଦିନ 4 ଦିନ ଯାଇପାରିବ। ତ ଆମକୁ ଚିନ୍ତା କରିବା କଥା ଯେ ଆମେ କେମିତି ସଚେତନ ହେଇକି ରହିପାରିବା ବା ଆମେ ସୁସ୍ଥ ରହିଲେ 5 ଜଣ ସୁସ୍ଥ ରହିବେ ବା ସମସ୍ତେ ଭଲରେ କେମିତି ରହିପାରିବା, ତା ପାଇଁ ଆମେ ଯେତେ ପ୍ରୟାସ ଚାଲିଛି ବା ଯାହା ଇଏ ହେଉଛି ସେତିକିକୁ ନେଇକି ଆମେ ରହିବା କଥା। କିନ୍ତୁ ଲୋକମାନେ ଯାହା ବି ଭାବୁଛନ୍ତି, ଚିନ୍ତା କରୁଛନ୍ତି, ପୋଲିସ ପ୍ରଶାସନ ବହୁତ କିଛି ମେଣ୍ଟେନ୍ ହେଉଛି, ଏହା ନାହିଁ କି ହେଉନି, କିନ୍ତୁ ଯେତିକି ଯାହା ବର୍ତ୍ତମାନ ଅଛି ଏଇ ମାର୍କେଟର ହାଲତ ଦେଖିବା, ଯଦି ସିଚୁଏସନ୍ ଦେଖିବା, ତ କେହି ବର୍ତ୍ତମାନ ସଚେତନ ନାହାନ୍ତି। ଯଦି ଏଇଠି ଗୋଟିଏ ପେସେଣ୍ଟ ଆସେ, ଆମେ ସମସ୍ତେ ଏଇଠି, ଆମେ ଯେଉଁ ଆପଣ ଆଜି ଇଏ କରୁଛନ୍ତି, ଆମେ ସମସ୍ତେ ଆକ୍ରାନ୍ତ ହେବା।
ଏଠି ଯେଉଁ ପ୍ରକାର ଗହଳି ଚାଲିଛି, କେମିତି ଅସାମାଜିକ କାର୍ଯ୍ୟ ଚାଲିଛି, କିନ୍ତୁ ଲୋକ ସଚେତନ ନୁହନ୍ତି। ଏଭଳି କାର୍ଯ୍ୟ କରୁଛନ୍ତି କି ଲୋକମାନେ ଠିକ୍ ଭାବରେ ବୁଝିଲେ ବି ତାର କିଛି ସଠିକ୍ କାର୍ଯ୍ୟ କରୁନାହାନ୍ତି। ଏହି ପ୍ରକାର ଏ ବଜାରରେ ଚାଲିଛି, ଲୋକ ମାନିବାକୁ ରାଜି ବି ନୁହନ୍ତି।
କିନ୍ତୁ ପୋଲିସ ପ୍ରଶାସନ ଆଉ ଟିକେ ଟାଇଟ୍ କରିବା କଥା, ଆଉ ଟିକେ ଟାଇଟ୍ କରିବା କଥା। ଏଟା ହେଉଛି ନିଜ ସଚେତନ ଉପରେ ଏ ରୋଗଟା ବ୍ୟାପୁଛି। ନିଜେ ଯଦି ସଚେତନ ହେଇକି ରହିଲ ତାହେଲେ ଲକଡାଉନ୍ କିଛି ଆବଶ୍ୟକ ନାହିଁ। ନିଜେ ଯେତେ ଠିକ୍ ରହିବ, ହାତ ଦିନ ଧୋଇବ ଦୈନିକ 10 ଥର, ତାହେଲେ ରୋଗ ଟୋଟାଲ ଆମ ପାଖକୁ ଆସିବନି। କିନ୍ତୁ କିଛି ସାଧାରଣ ଲୋକ ବୁଝିପାରୁନାହାନ୍ତି। ବହୁତ ଲୋକ ସଚେତନ ଅଛନ୍ତି, କିନ୍ତୁ 40% ଲୋକ ଜାଣିପାରୁନାହାନ୍ତି, ଆସିକି ଗ୍ୟାଦରିଂ ହେଇପଡ଼ୁଛନ୍ତି ଗୋଟିଏ ଜାଗାରେ ଇଏ କରୁଛନ୍ତି। ବେପାରୀ ବି ଘୁଞ୍ଚା ଘୁଞ୍ଚି କରିକି ବସା ହେଇଛି, ବସା ହେଲେ ବି ଲୋକ ମାନୁନାହାନ୍ତି।